ଆଜିର ରେସିପି ହେଉଛି ଅତି ନରମ ସୁଆଦିଆ ଛେନା ଓ ଚିନିରୁ ତିଆରି ଶିରାଯୁକ୍ତ ରସଗୋଲା। ଏହା ଏମିତି ଏକ ଖାଇବା ଜିନିଷ ଯାହା ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ୟାର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ଆମ ମୁରବୀ ମାନେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରସଗୋଲା ଭାରି ପ୍ରିୟ। ୟାକୁ ତିଆରି କରିବା ପାଇଁ ଆମକୁ ଦରକାର ତାଜା ଛେନା। 2ରୁ 3 ଚାମଚ ମଇଦା ଓ ସୁଜି ପକାଇ ଭଲ ଭାବେ ମିଶାଇ ଦେବା। ତାପରେ ହାତ ପାପୁଲି ସାହାଯ୍ୟରେ ଘଷି ଘଷି କିଛି ସମୟ ପର୍ଯ୍ୟନ୍ତ ଚକଟିବା। ଯେତେବେଳେ ଅଟା ଭଳିଆ ଚକଟି ହେଇଯିବ, ସେତେବେଳେ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିବା। ଏହାପରେ ଆରମ୍ଭ ହୁଏ ଶିରା ତିଆରି ପ୍ରକ୍ରିୟା। 2 ଗିନା ଚିନିରେ 4-5 ଗିନା ପାଣି ମିଶାଇ ଏହାକୁ ଗରମ କରିବା। ବାସ୍ନା ପାଇଁ ଗୁଜୁରାତି ଛେଚିକି ପକାଇବା। ଶିରା ଗରମ ହେଲା ପରେ ଏଥିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଛେନାଗୁଳାକୁ ପକାଇବା। ମଳି କାଟିବା ପାଇଁ ମଇଦା ଘୋଳ 2ରୁ 3 ଚାମଚ ପକାଇବା। ଏହାପରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶିରା ପାଣିରେ ରାନ୍ଧିବା। ମଝିରେ ମଝିରେ ଅଳ୍ପ ଅଳ୍ପ କରି ଗରମ ପାଣି ମଧ୍ୟ ମିଶାଇବା। ଯେତେବେଳେ ସିଝିକି ଫୁଲିକି ଆକାରରେ ଡବଲ ହେଇଯିବ, ଜାଣିବେ ଯେ ଆମର ରେଡ଼ି ହେଇଗଲା ରସଗୋଲା।